ଚାଲ। ଆରେ ମୂଷିକ, କଣ ହେଲା? ଇଏ କାହାର ଛାୟା ପଡ଼ିଛି ଏଠି? କେତୁ, ଏବେ ନିଜର ଅସୁର ବ୍ୟବହାର ତ୍ୟାଗ କରିଦିଅ। ଛାଡ଼ିଦିଅ ମୂଷିକଙ୍କର ଲାଞ୍ଜ। ଯିବାକୁ ଦିଅ ମତେ। ମୁଁ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛି।
ଆମ ସହିତ ଛଳନା କରି ଯିବାକୁ ଚାହୁଁଛ ତମେ? ଆଚ୍ଛା, ଯିବାକୁ ଚାହୁଁଛ ନା? ଯାଅ ଯାଅ, ଯାଇକି ଦେଖ, ଯାଇକି ଦେଖ।
ପ୍ରଭୁ, ମୁଁ ଆଗକୁ ଯାଇପାରୁନି ପ୍ରଭୁ।
ଆମ ସହ ଛଳନା କରିବାର ଏଇ ପରିଣାମ ହେଇଥାଏ। କେବଳ ତମେ ନୁହଁ ଗଜାନନ, ତମ ସାଙ୍ଗରେ ସମସ୍ତ ଦେବତାଙ୍କୁ ଆମ କ୍ରୋଧର ସାମ୍ନା କରିବାକୁ ହବ, ଆଉ ତାର ପ୍ରାରମ୍ଭ ତମ ଠାରୁ ହବ, ତମ ଠାରୁ। ଏତେବେଳକୁ ତ ତମ ବାହନ ଫେରି ଯାଇ କୈଳାସରେ ପହଞ୍ଚି ଯାଇଥିବ।
ଏବେ ତମେ ଆଗକୁ କେମିତି ଯାତ୍ରା କରିବ?
ଜଣେ ଯେତେ ବି ଛଳନା କରୁ ପଛେ, ଆମେ ନିଜର ବିବେକ ହରେଇବା ଉଚିତ ନୁହେଁ, ଅପିତୁ ବୁଦ୍ଧି ବଳରେ ତାକୁ ସାମ୍ନା କରିବା ଉଚିତ।
ପ୍ରଭୁ,
ଏତେବେଳକୁ ତ ତମ ବାହନ ଫେରି ଯାଇ କୈଳାସରେ ପହଞ୍ଚି ଯାଇଥିବ। ଏବେ ତମେ ଆଗକୁ ଯାତ୍ରା କେମିତି କରିବ?
ସିଦ୍ଧିଦାତା ହସ୍ତେ ଶୋଭଇ ମୋଦକ, ସକଳ ବିଘ୍ନରୁ ତୁମେ ଦିଅ ଯେ ସୁରକ୍ଷା, କରୁଛୁ କାମନା ତୁମ କରୁ କୃପା ଭିକ୍ଷା। ଜୟ ଦେବ ଜୟ ଦେବ।
ସଙ୍କଟ ତ ଯାଇଛି ଟଳି, ଏବେ ସମସ୍ତ ଦେବତା ପରବର୍ତ୍ତୀ ଗ୍ରହ ଆଡ଼କୁ ଯାଉଛନ୍ତି। କିନ୍ତୁ ଗଜାନନ ଏଯାଏ ଚନ୍ଦ୍ରଲୋକରେ କାହିଁକି ଅଛନ୍ତି? ଏହାର କାରଣ ମାତା, ମୁଁ କିଛି ବୁଝିପାରିଲିନି।
କାରଣ ଅଛି ନାରଦ, କାହିଁକି ନା ଏବେ ଗଜାନନ ରାହୁ ଆଉ କେତୁଙ୍କୁ ଏକ ବିଶେଷ ଶିକ୍ଷା ଦେବା ପାଇଁ ରହିଛନ୍ତି।
ନିଃସନ୍ଦେହ।